ଆଜି ଆମର ରାୟଗଡ଼ା ଜିଲ୍ଲାରୁ ସର୍ବାଧିକ ମୋଟ 98 ଜଣ ଆଜି ମଧ୍ୟ ଚିହ୍ନଟ ହୋଇଛନ୍ତି। ତାଙ୍କ ମଧ୍ୟରୁ ପୁରୁଷ ହେଲେ 69, ମହିଳା ହେଲେ 29। ୟାକୁ ମିଶାଇ ଜିଲ୍ଲାରେ ସର୍ବମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଆମେ 1679ରେ ପହଞ୍ଚିଛି। ତାଙ୍କ ମଧ୍ୟରୁ ରିକଭରି ହୋଇଛନ୍ତି 1101 ଜଣ, ଡେଥ୍ ହୋଇଛନ୍ତି 12 ଜଣ। ଟୋଟାଲ 566 ବର୍ତ୍ତମାନ ଆକ୍ଟିଭ କେସ୍ ଅଛନ୍ତି। ତେଣୁ ଏହାକୁ ଦେଖିଲେ ଆମର ରିକଭରି ରେଟ୍ ଅଛି 64%। ଆପଣ ଦେଖନ୍ତୁ, ଏହା ବ୍ରେକଅପ୍ ହେଉଛି ଏ ଯେଉଁ ଆମର 98 ଭିତରୁ ରାୟଗଡ଼ା ରୁରାଲରୁ ଅଛି ଆମର 4 ଜଣ, ଅର୍ବାନରୁ 7 ଜଣ, ଗୁଣପୁର ଅର୍ବାନରୁ 3, ରୁରାଲରୁ 8 ଜଣ, ମୁନିଗୁଡ଼ା 14, ଚନ୍ଦ୍ରପୁର 4, ବିଷମକଟକ 3, କିନ୍ତୁ କାଶୀପୁରରେ ଆମର 52 ଜଣ ଚିହ୍ନଟ ହୋଇଛନ୍ତି। ଏ 52 ଜଣରୁ 45 ଜଣ ହେଲେ ଆମର ଟିକିରି, ଆମର ଓଷାପଡ଼ାରୁ ହୋଇଛନ୍ତି। ଆଉ କୋଭିଡ଼ ୱାରିୟର ହୋଇଛନ୍ତି ଆମର 300, ଆମର 3 ଜଣ, ୟାକୁ ମିଶାଇ 302 ଜଣ ହେଲେ। ତାଙ୍କ ମଧ୍ୟରୁ ଆମର ରାମନାଗୁଡ଼ା ବିଡ଼ିଓ ମଧ୍ୟ ଜଣେ କୋଭିଡ଼ ୱାରିୟର ଅଛନ୍ତି, ସେ ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ୟାକୁ ଆମେ ମିଶାଇ ଏବେ ଆମର 101 ରିକଭରି ପରେ 204 ବର୍ତ୍ତମାନ ଅଛନ୍ତି କୋଭିଡ଼ ୱାରିୟର ଆକ୍ଟିଭ୍ ଅଛନ୍ତି। ଆପଣମାନେ ଜାଣିଥିବେ, ରାଜ୍ୟ ସରକାର ଏବେ ଟେଷ୍ଟିଂକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ଆମେ ମଧ୍ୟ ଗୋଟେ ପ୍ଲାନ୍ କରାହେଇଛି ଜିଲ୍ଲାର କେମିତି ଟେଷ୍ଟିଂ ସଂଖ୍ୟା ବଢ଼ାଯିବ। ତେଣୁ ଟେଷ୍ଟିଂ ସଂଖ୍ୟା ବଢ଼ା ହେଲେ ନିଶ୍ଚିତ ଭାବରେ ପଜିଟିଭ୍ ସଂଖ୍ୟା ବଢ଼ିବ। ମୁଁ ଏଇ ଯେଉଁ ଆଜି ଆମର ଟିକିରିରେ ବେଶୀ ବାହାରିଛନ୍ତି, କମ୍ପାନୀକୁ ମଧ୍ୟ ଆଜି ଗୋଟେ ଅର୍ଡ଼ର କରାଯାଉଛି ଯେ କେବଳ ଏସେନ୍ସିଆଲ ଆକ୍ଟିଭିଟି ଛାଡ଼ିଲା ପରେ ବାକି ସବୁ ପ୍ରୋଜେକ୍ଟ ଏରିଆ କି ଟ୍ରାନ୍ସପୋର୍ଟେସନ୍ ସବୁ ଗୁଡ଼ା ବନ୍ଦ ରହିବ। ରାମନାଗୁଡ଼ା ବ୍ଲକ ମଧ୍ୟ 48 ଆୱାର୍ସ ପାଇଁ ସଟ୍ଡାଉନ୍ ରହିବ। ଏବଂ ଯେତେ ଆମେ କରୋନାକୁ ମୁକାବିଲା କରିବା ପାଇଁ ଯେତେ ପଦକ୍ଷେପ ନେଇଛନ୍ତି ଏବଂ ଯେମିତି ଟେଷ୍ଟିଂ ବଢ଼ୁଛି, ପଜିଟିଭ୍ ହାର ନିଶ୍ଚିତ ଭାବରେ ବଢ଼ୁଛି। ତେଣୁ ଯେହେତୁ ରିକଭରି ହାର ଭଲ ଅଛି, ଆପଣ ଆମେ ବ୍ୟସ୍ତ ହେବାର ନାହିଁ, କିନ୍ତୁ ଆପଣମାନେ ସହଯୋଗ କରନ୍ତୁ। କାହିଁକି ନା ବହୁତ ଲୋକ ବର୍ତ୍ତମାନ ଏବେ ଆଶା, ଅଙ୍ଗନବାଡ଼ି ମାନେ ପଚାରିଲେ ମଧ୍ୟ ଲକ୍ଷଣକୁ ଠିକ୍ ଭାବରେ କହୁନାହାନ୍ତି, ଟେଷ୍ଟିଂ ପାଇଁ ଆଗ୍ରହ ହେଉନାହାନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଆଉଥରେ ଅନୁରୋଧ କରିବି, ଯେଉଁ କାଲିଠୁ ଆମର ରେପିଡ଼ ଆଣ୍ଟିଜେନ୍ ଟେଷ୍ଟ ମାସିଭ ଆକାରରେ ଆମେ ଟେଷ୍ଟିଂ କରିବା। ପ୍ରତ୍ୟେକ ବ୍ଲକରେ ଆମେ ଦୁଇ ଦୁଇଟା ପଏଣ୍ଟ କରିଛୁ ଟେଷ୍ଟିଂ କରିବା ପାଇଁ। ସମସ୍ତଙ୍କୁ ସହଯୋଗ କାମନା କରୁଛୁ, ସମସ୍ତେ ଆସିକି ସେଠି ଟେଷ୍ଟ କରାଇବେ। ତେଣୁ ନିଶ୍ଚିତ ଭାବରେ ପଜିଟିଭ୍ ସଂଖ୍ୟା ଆହୁରି ମଧ୍ୟ ଆମର ବଢ଼ିବାର ସମ୍ଭାବନା ରହୁଛି। ଆଉ ଅନୁରୋଧ କରିବି, ଯେହେତୁ ଆପଣମାନେ ବହୁତ କଷ୍ଟ ସହିଲେଣି ସମସ୍ତେ ଲକଡାଉନ୍, ସଟଡାଉନ୍ ଏହାକୁ ନେଇ, ଆଉ ଟିକେ ଆପଣଙ୍କୁ ଅନୁରୋଧ କରିବି, ତଥାପି ଆମେ ଯେହେତୁ ଔଷଧ ଏପର୍ଯ୍ୟନ୍ତ ଆସିପାରିଲା ନାହିଁ, ଆସିନାହିଁ, ଆମକୁ ସେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା ଏବଂ ହାତ ଧୋଇବା, ଏ ତିନିଟା କାମକୁ ଭଲ ଭାବରେ କରିବା। ଗହଳିକୁ ମୋଟେ ଆଭଏଡ଼ କରିବା କି ଘରେ ମଧ୍ୟ ଆମେ ଗହଳି କରିବା ନାହିଁ। କିନ୍ତୁ ସତର୍କ ରହିଲେ ହିଁ ଆମେ ତାକୁ ମୁକାବିଲା କରିପାରିବା ଏବଂ ଟିକିଏ ଅସାବଧାନତା ରହିଲେ ଆମ ସମସ୍ତଙ୍କ ପାଇଁ, ସମାଜ ପାଇଁ ନିଶ୍ଚିତ ଭାବରେ ଭାରି ପଡ଼ୁଛି। ତେଣୁ ଆଉ ଥରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ସତର୍କ ରୁହନ୍ତୁ, ସରକାର ଗାଇଡ଼ଲାଇନ୍କୁ ମାନିକି ଚଳନ୍ତୁ ଏବଂ ଟେଷ୍ଟିଂ ଯେଉଁ ହେବ ଟେଷ୍ଟିଂରେ ସହଯୋଗ କରନ୍ତୁ। ରୋଗୀକୁ ଘୃଣା କରନ୍ତୁ ନାହିଁ। ଆମେ ରୋଗକୁ ଆଭଏଡ଼ କରିବା ପାଇଁ ଯତ୍ପରୋନାସ୍ତି ସମସ୍ତେ ଚେଷ୍ଟା ମିଳିତ ଭାବରେ କରିବା। ଧନ୍ୟବାଦ।